ସନ୍ଧ୍ୟା, ସନ୍ଧ୍ୟା, ପ୍ରଥମେ ଆରତି ନେଇଯା। କହିଲୁ ତୁ ଆଜି କଣ ଖାଇବୁ? ସବୁ ତୋ ପସନ୍ଦର ବନେଇଦେବି।
ଏଇଠି ସୁନା, ମୋ ସୁନା, ତମ ଭଉଣୀ ପାଇଁ ଭାଇମାନେ ଆସିଛନ୍ତି।
କୋଉ ଭାଇ?
ଯାଦବ ଭାଇ।
ମୋ ଭଉଣୀ ପାଇଁ ସେ କାଇଁ ଏଠିକି ଆସିବ?
ଆରେ ତମ ଭଉଣୀ ଉପରେ ସେମାନେ ଭାରି ଖୁସି, ୟାକୁ ହ୍ୟାପି ବର୍ଥଡେ କହିବାକୁ ଆସିଛନ୍ତି। ତମ ଭଉଣୀକୁ କିଛି ଦବାକୁ ଆସିଛନ୍ତି। ହେଇପାରେ ତାକୁ ସାଙ୍ଗରେ ବି ସେମାନେ ନେଇଯାଇପାରନ୍ତି।
ଛି, ତମେ ଜଣେ ମଣିଷ ନା ଜାନୁଆର?
ତତେ ଯାହା କହୁଛି ସେଇଆ ଶୁଣ। କେବେ କୋଉ ଜାଗା କବ୍ଜା କରି ତୋ ଭଉଣୀ ନାଁରେ ସେମାନେ କରିଦେବେ ତୁ ଜାଣିଛୁ?
ମୁଁ ଯିବିନି ଭାଇ। ଦିଦିକୁ ମାରନି ପ୍ଲିଜ।
ଆଜି ତ ୟା ଜନ୍ମଦିନ ନୁହଁ ନା, ମାରିବି ତ ଚଳିବ।
ମୁଁ ଆସୁଛି ଭାଇ।
ଆସ ଆସ ମୋ ସୁନା, ତୁ ବହୁତ ବୁଦ୍ଧିମାନ, ମୋ ଉପରେ ଭରସା ରଖ। ମୁଁ ତୋର ଖାଲି ଭେଣେଇ ନୁହଁ, ଦଲାଲ ମଧ୍ୟ। ଯାହା ବି କିଛି କରିବି ତୋ ଭଲ ପାଇଁ କରିବି। ତୁ ସେଇଠି ରହିବୁ, ତତେ ଦେଖିଲେ ନୂଆ ପ୍ରୋବ୍ଲେମ ହବ। ଦେଖ ତୋ ପାଇଁ କେତେ ଲୋକ ଆସିଛନ୍ତି। ଆସ ବସ, ଡରିବା ଦରକାର ନାହିଁ, ବସିଯା।
ଚଲ କଟ।
ଆରେ ଖାଇଦିଅ, ଫାର୍ଷ୍ଟ ଟାଇମ ଯାଦବ ଭାଇ କେକ୍ ଖୁଆଉଛନ୍ତି।
ଖାଇଦେ ସୁନା, ତୋ ପାଇଁ ଯାଦବ ଭାଇ କିଛି ବି କରିପାରିବେ। ଠିକ କହିଲି ନା ଯାଦବ ଭାଇ?
ଛି।
ବହୁତ ଓଜନ ଲାଗୁଛି ଭାଇ, ସୁନାକୁ ସୁନା ପିନ୍ଧଉଛ। ଏଇ ନିଅ।
କାନ୍ଦୁଛୁ କାହିଁକି?
ଇଏ ଖୁସିର ଲୁହ ଭାଇ, ଇମୋସନାଲ ହେଇଯାଉଛି, ବେଶୀ ଚିନ୍ତା କରିବା ଦରକାର ନାହିଁ।
ତୁ ମତେ ବହୁତ ପସନ୍ଦ ବୁଝିଲୁ, ନହେଲେ ମଝି ରାସ୍ତାରେ ରେପ୍ କରିଦେଇଥାନ୍ତି, ହେଲେ ତତେ ଚେନ୍ ଦେଲି।
ଆରେ ସୁନା,
କଣ ରେ, thank you ନ କହିକି ଚାଲିଗଲା?
ଡରୁଛି ଭାଇ, ନେକ୍ସଟ ଟାଇମ୍ ଫ୍ରି ହେଇଯିବ। ମତେ କିଛି ମିଳିବ କି?
କଣ ନବୁ?
ଏ ଲୋକଙ୍କୁ ଛାଡ଼ି ମତେ ଦି ଚାରି ଜଣ ଆଉ ଦିଅ ଭାଇ, ମତେ ବି କାହାକୁ ମଜା ଚଖେଇବାର ଅଛି, ପୁଣି ସବୁ ଆଡଜଷ୍ଟ ହେଇଯିବ। ଆପଣ ଆପଣଙ୍କ ହାତ ଧୋଇ ଦିଅନ୍ତୁ ଭାଇ।
କଥା ହୁଅନି ମୋ ସହିତ।
ଆରେ ହେଲେ ହେଇଛି କଣ?
କାଲି ରାତିରେ 2 ଘଣ୍ଟା ପୂର୍ବରୁ କହିଥିଲି ଯେ ମୋ ବର୍ଥଡେ। ରାତି ସାରା ତମକୁ ଅପେକ୍ଷା କଲି, ହେଲେ ତମେ ଫୋନ କଲନି। ଆଟଲିଷ୍ଟ ସକାଳେ ତ କରିଥାନ୍ତ, ସେ ବି ନାହିଁ। ସେ ବଦମାସ ମୋ ପାଇଁ କେକ୍ ଆଣିକି ଆସିଥିଲା। ମୋ ଭିଣେଇ ମତେ ବିକିବାକୁ ଚାହୁଁଛନ୍ତି। ଆଉ ଗୋଟେ ତମେ, ତମର ମୋ ପାଇଁ ଟିକେ ବି ଚିନ୍ତା ନାହିଁ। ଯିବାକୁ ଦିଅ ମତେ।
ସରି ସନ୍ଧ୍ୟା, ରାତି ସାରା ମୁଁ ଜମା ଶୋଇନି। ଆଉ ସକାଳ 6ଟା ବେଳକୁ ପ୍ରଡ୍ୟୁସର ଡାକିଲେ। ଏଇ ଦେଖ, ସକାଳ 6ଟା ବେଳୁ ସେ ମତେ ଅପେକ୍ଷା କରିଛନ୍ତି। ଆଉ ପ୍ରତ୍ୟେକ ଘଣ୍ଟା ପରେ କହୁଛନ୍ତି ଗୋଟେ ଘଣ୍ଟା ପରେ ଆସ, ଗୋଟେ ଘଣ୍ଟା ପରେ ଆସ, ବାସ୍ ଏଇଆ ହିଁ ଚାଲିଛି।
ଏଇ 4-5 ଘଣ୍ଟାରେ ତମର ମୋ କଥା ଟିକେ ବି ମନେ ପଡ଼ିଲାନି?
ସରି ୟାର।
ତମ ପର୍ସନାଲ ଲାଇଫରୁ ଟାଇମ ବାହାର କରିକି ଗୋଟେ ଫୋନ କରିପାରିଥାନ୍ତ, ବର୍ଥଡେ ୱିଶ କରିପାରିଥାନ୍ତ।
ଚୁପ୍ କର। ବର୍ଥଡେ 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 କଣ ଲଗେଇଛ ଏସବୁ? ତମେ କଣ ଐଶ୍ୱର୍ଯ୍ୟା ରାୟ ଯେ ସମସ୍ତେ ମିଶିକି ତମେ ବର୍ଥଡେ ସେଲିବ୍ରେଟ କରିବେ? ତମେ ଶେଷରେ କିଏ? I hate birthdays.
Rabi.
Sorry Sandhya, ମୁଁ ତମକୁ ଦୁଃଖ ଦେଲି। I am extremely sorry. Happy birthday. ମୁଁ କାମ ଟେନସନରେ ସବୁ ଭୁଲିଗଲି। ତମେ ଗୋଟେ କଥା ଜାଣିଛ, କାଲି ମୋର ବର୍ଥଡେ ଥିଲା। I am sorry once again. ଏବେ ତ ହସ। ଏବେ ତମେ ଘରକୁ ଯାଅ, ସନ୍ଧ୍ୟାବେଳେ ଦେଖା ହବ, ଠିକ ଅଛି? ହୁଁ, ଏ ଅଟୋ। ସରି ୟାର।
ପ୍ରଡ୍ୟୁସରଙ୍କୁ ଦେଖା କରିବାକୁ ଯାଉଛ ନା?
ହୁଁ।
All the best and belated happy birthday.
Thank you. ତମେ ତ ସେନ୍ସିଟିଭ ହେଲେ କେମିତି ଚଳିବ, କେମିତି ବଞ୍ଚିବ ତମେ? ମୋତେ ତ ଟେନସନ ହଉଛି। ଯାଅ ଭାଇ, ନେଇକି ଯାଅ।
ଏ ରବି, ସେ ଝିଅର ବ୍ୟାଡ୍ ଲକ୍ କଣ ଜାଣିଛୁ?
ହଁ, କଣ ହେଲା?
ତାକୁ ତୁ ମିଳିଗଲୁ।
ହଁ।
ଆବେ ନାଟକ ଛାଡେ, ବସିଯା। ବହୁତ ରୋବାବ ଦେଖାଉଛି, ଯେତେବେଳେ ଦେଖ ବିଗୁଡୁଛି।
ହଁ କୁହ। ସିନ୍ ଓପନ ହବା ମାତ୍ରେ ଦେଖାଯିବ, ଗାଁରୁ ଦୂରରେ ଗୋଟେ ପାହାଡ଼ ଅଛି ଆଉ ସେ ପାହାଡ଼ର ଉଚ୍ଚତାରେ ଗୋଟେ ଝିଅ ଆଉ ଗୋଟେ ପୁଅ ଅଛନ୍ତି, ଆଉ ତଳେ ବହୁତ ବଡ଼ ଖାଇ ଅଛି, ଡିପ୍ ଡେପ୍ଥ।
ହୁଁ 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 ହୁଁ
ଦୁଇ ଜଣ ପରସ୍ପରକୁ ଦେଖୁଛନ୍ତି। ସେ ଝିଅ ସେ ପୁଅକୁ I love you କହୁଛି,
ହଁ
I love you Raj.
ଆଉ ସେ ପୁଅ ତାର ଦୁଇ ହାତରେ ସେ ଝିଅର ମୁଣ୍ଡକୁ ଧୀରେ କିନା ଗେଲ କରୁଛି।
ହୁଁ ହୁଁ।
ପୁଣି ଦୁଇ ଜଣ ପରସ୍ପରକୁ ଦେଖୁଛନ୍ତି, ଆଉ ହଠାତ୍ ସେ ତାକୁ ତଳକୁ ପକେଇଦେଲା କହିକି ସେ ଝିଅ ତଳେ ପଡ଼ିଗଲା।
ହଁ,
ସେ ମରିଲା ବାଲା ଝିଅ ହିରୋଇନ ଥିଲା ସାର୍, ଆଉ ଧକ୍କା ଦେଲା ବାଲା ହିରୋ ଥିଲା
ଏ କାହାଣୀ ତମେ ଲେଖିଛ?
ସାର୍।
ଭେରି ନାଇସ୍, ଆଗକୁ କୁହ।
ଦେଖନ୍ତୁ ଆଗକୁ କ'ଣ ହଉଛି। ସେ ଯୋଉ ପୁଅ ଥାଏ ଆଉ ସେ ଯୋଉ ହିରୋଇନ ଥାଏ, ଦୁଇ ଜଣ ପୂର୍ବ ଜନ୍ମର ପ୍ରେମୀ ଯୁଗଳ।
ଭଗବାନଙ୍କ ଦୟାରେ ରବିର କାହାଣୀ ଓକେ ହେଇଯାଉ।
କଣ ଓକେ ହବ? 4 ଘଣ୍ଟାରୁ କାହାଣୀ ଚାଲିଛି, କିଛି ବି ଓକେ ହଉନି।
ଆରେ ସାର୍, ଆପଣ ଏ କଣ କହୁଛନ୍ତି?
ତାକୁ ବାହାରକୁ ତ ଆସିବାକୁ ଦିଅ, ସବୁ ଓକେ ହେଇଯିବ।
ହୁଁ, କାହାଣୀ ତ ବହୁତ ଭଲ।
ସାର୍,
ମୋ ମତରେ କେହି ଏକ୍ସପିରିଏନ୍ସ ବାଲା ଡାଇରେକ୍ଟର ଥିଲେ ଭଲ ହୁଅନ୍ତା। କଣ ମୁଁ ଠିକ କହିଲି ନା? ଶୁଣ, ମୁଁ ତମକୁ ଗୋଟେ ଭଲ ଆମାଉଣ୍ଟ ଦଉଛି, ଏ କାହାଣୀ ମତେ ଦେଇଦିଅ।
ମୋତେ ଭରସା କରନ୍ତୁ ସାର୍, ମୋତେ କରିବାକୁ ଦିଅନ୍ତୁ।
ଗଲା ଫିଲ୍ମରେ ମୋର କ୍ଷତି ହେଇଛି, ମୁଁ ରିସ୍କ ନେଇପାରିବିନି। ବାକି ତୁମ ଇଚ୍ଛା। ହୁଁ ହୁଁ
ସରି ସାର୍, ମୁଁ ଆପଣଙ୍କର କ୍ଷତି ହେବାକୁ ଦେବିନି।
କହ, କଣ ହେଲା ସାଙ୍ଗ?
କାହାଣୀ ପସନ୍ଦ ଆସିଲା, ହେଲେ ଡାଇରେକ୍ସନ ପାଇଁ ମନା କରିଦେଲେ।
ହଁ, ହେଲେ କାହିଁକି? ଠିକ ଅଛି, ଠିକ ଅଛି, ପଛରେ ଟ୍ରାଏ କରିବୁ ନା ସାଙ୍ଗ।
କି କଥା କହୁଛୁ ସାଙ୍ଗ, ଦୁଃଖ ହଉଛି। ଏବେ ମୁଁ ଡିପ୍ରେସନ ଅଛି, ଜଗିଂରେ ଯାଉଛି।
ଜଗିଂରେ କଣ ପାଇଁ?
ଡିପ୍ରେସନ ଟାଇମ୍ରେ ଜଗିଂ କରିବା କଥା ୟାର। Instead of losing energy, gain energy. Okay, run.
ଏଇ, ତାକୁ କୁକୁର ଭଳିଆ ଏମିତି ପିଟ ଯେମିତି ସେ 2 ମାସ ପର୍ଯ୍ୟନ୍ତ ସରକାରୀ ମେଡିକାଲ ଖଟିଆରେ ପଡ଼ିକି ରହିବ, ବୁଝିପାରିଲ?
ହଁ ହଁ ହଁ। ହୁଁ ହୁଁ।
ଏଇ ସେ ଆସିଲେଣି।
ମାରିଲା ବେଳେ ତମ ନାଁ କହିବାକୁ ପଡ଼ିବ କି?
ମତେ ପବ୍ଲିସିଟିରୁ କ'ଣ ମିଳିବ? କାମ ହବା ଦରକାର। ଇଏ ତ ବଞ୍ଚିଗଲା।
ଏ କିଏ ତମମାନେ?
ଏ ଚାଲ।
ଆରେ, ତାକୁ ଛାଡ଼ିବନି ରେ, ନହେଲେ ସେ ମତେ ମାରିଦବ।
ତମେ ମାନେ ମତେ କାହିଁକି ମାରିବାକୁ ଚାହୁଁଛ କୁହ? ମତେ ହିଁ ମାରିବାକୁ ଚାହୁଁଛ? ଆରେ କାହିଁକି ମାରିବାକୁ ଚାହୁଁଛ ସେଇଟା ତ କୁହ। ଆରେ ରେ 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 ରେ, ଏବେ ତମମାନଙ୍କୁ କିଛି ବି କହିବା ଦରକାର ନାହିଁ। ତମକୁ ଧୋଇବାର କାରଣ ମୁଁ ଜାଣିଗଲି। ଆସ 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 ଆସ। ତୁ ମାରିବୁ আমার।
ଆରେ ଇଏ ବଡ଼ କଷ୍ଟରେ ସ୍କ୍ରିପ୍ଟ ଲେଖିଥିଲି ମୁଁ, ଏଥିପାଇଁ ତ ପଚାରୁଥିଲି କିଏ ପଠେଇଛି ତମମାନଙ୍କୁ। ଆରେ ତା ନାଁ ତ କୁହ। ଆରେ ଇଏ କଣ, କିଛି ନ କହିକି ପଳେଇଲା।
ଭଉଣୀ, ତମକୁ ଦେଖି ବ୍ୟସ୍ତ ଲାଗୁଛି। ଲାଗୁଛି ତମ ଦେହ ବହୁତ ଖରାପ ଅଛି, ଟିକେ ହସ୍ପିଟାଲ।
ଦେଖ, ମତେ କହିଲେ ଠିକ ଅଛି, ହେଲେ ମୋ ପୁଅ ଥିଲାବେଳେ କହିବନି, ସେ ଟେନସନ ହେଇଯିବ।
ହେଲେ ଫିଲ୍ମର ପାଗଳାମିରୁ କଣ ମିଳିବ? MBA କରିଛି, କିଛି ଭଲ ଚାକିରି ବାକିରି କାହିଁ ଖୋଜୁନି?
ତମେ ଏକଥା ଜାଣିଛ, ମୋ ସ୍ୱାମୀ ବହୁତ ବଡ଼ ଡିଷ୍ଟ୍ରିବ୍ୟୁଟର ଥିଲେ। ଫିଲ୍ମ କିଣି କିଣି ସବୁ ସମ୍ପତ୍ତି ହରେଇକି କାହାକୁ ମୁହଁ ନ ଦେଖି ଆତ୍ମହତ୍ୟା କରିଦେଲେ। ହେଲେ ତଥାପି ଆମେ ଫିଲ୍ମକୁ ବହୁତ ଭଲ ପାଉ। ମୋ ପୁଅ ବହୁତ ବଡ଼ ଡାଇରେକ୍ଟର ହଉ, ଭଲ ଭଲ ଫିଲ୍ମ ବନାଉ, ଆଉ ଫିଲ୍ମ କିଣୁଥିବା ଲୋକମାନେ କେବେ ଆତ୍ମହତ୍ୟା ନ କରନ୍ତୁ, ବାସ୍।
ଆରେ ଭାଇ, ତମମାନେ ପୁଣି ଆସିଗଲ?
ଆମେ ଥରେ ବସ୍କୁ ଦେଖା କରିବାକୁ ଚାହୁଁଛୁ।
ଆରେ ଏବେ ଡବିଂ ଚାଲିଛି, ଆଉ ସେ ଗୋଟେ ଘଣ୍ଟା ଟାଇମ୍ ଦେଇଛନ୍ତି, ଆଉ ସେଥିରେ ତମମାନେ।
ସାର୍, ସାର୍, ମୁଁ ଆପଣଙ୍କ ହାତ ଯୋଡୁଛି, ଥରେ ଭେଟ କରେଇ ଦିଅ ନା।
ପ୍ଲିଜ ଭାଇ, 2 ମିନିଟ୍ ପାଇଁ।
ଓକେ।
ନମସ୍କାର। ନମସ୍କାର ସାର୍।
କଣ କଥା ଅଛି?
ଆମର ବାରମ୍ବାର ମନା କରିବା ପରେ ବି ସେ ପୁଣି ସେଇ ଡିଷ୍ଟ୍ରିବ୍ୟୁଟରକୁ ଫିଲ୍ମ ଦେଇଦେଲେ। ଆଗ ଫିଲ୍ମକୁ ବି 95 ଡେଜ୍ ପରେ 4ଟା ସେଣ୍ଟରରୁ ହଟେଇ ଦେଲେ। ସେ ଆମକୁ କୋଅପରେଟ୍ କରୁନାହାନ୍ତି ସାର୍।
ହଁ ସାର୍, ଫିଲ୍ମ ଦେଲା ବେଳେ ଗୋଟେ କଥା କହୁଛନ୍ତି, ନେଲା ପରେ ଆଉ ଗୋଟେ କଥା କହୁଛନ୍ତି।
ସାର୍, ରିଲିଜ ଟାଇମ ପାଖେଇ ଆସୁଛି, ଆଉ ସିଟିରେ ଗୋଟେ ବି ପୋଷ୍ଟର ଲଗେଇନି। ଛୋଟ ଛୋଟ ପୋଷ୍ଟରରେ ପବ୍ଲିକର ନଜର କେମିତି ପଡିବ ସାର୍? ତାଙ୍କୁ ପଚାରିଲେ ସେ ଆମକୁ କିଛି କହୁନାହାନ୍ତି ସାର୍।
ସେଥିପାଇଁ ମୁଁ କଣ କରିପାରିବି?
ସାର୍, ଆପଣ ଥରେ ପ୍ରଡ୍ୟୁସର ସାର୍ଙ୍କ ସହ କଥା ହୁଅନ୍ତୁ, ଆମେ ଯାଇ ଡିଷ୍ଟ୍ରିବ୍ୟୁସନ ସେଣ୍ଟରରେ ବସୁଛୁ।
ଠିକ ଅଛି, ମୁଁ କଥା ହେବି।
ଠିକ ଅଛି ସାର୍।
ଚାଲ, ତମେମାନେ ଯାଅ ଏବେ।
ଓକେ ଭାଇ।
ଶୁଣ ରବି, ପ୍ରଡ୍ୟୁସର ଫୋନ କରିଥିଲେ ଯେ ତୁମେ ତାଙ୍କୁ କିଛି କାହାଣୀ ଶୁଣେଇଛ।
ହଁ ସାର୍।
ବହୁତ ପ୍ରଶଂସା କରୁଥିଲେ, ମୋତେ ବି ଶୁଣେଇବ?
ହଁ ସାର୍, ମୁଁ ନିଜେ ଡିରେକ୍ଟ କରିବାକୁ ଚାହୁଁଛି।
ସିଗାରେଟ ଦିଅ। ହିରୋର କ୍ୟାରେକ୍ଟର କଣ?
ବଡ଼ ଇଣ୍ଟରେଷ୍ଟିଂ ଅଛି ସାର୍।
ଇଣ୍ଟ୍ରୋଡକ୍ସନ ବହୁତ ଭଲ କହୁଥିଲେ।
ପ୍ରଥମେ କ୍ଲାଇମ୍ୟାକ୍ସ ଶୁଣି ନିଅନ୍ତୁ ସାର୍, ପସନ୍ଦ ଆସିବ ତ ଇଣ୍ଟ୍ରୋଡକ୍ସନ ଶୁଣି ନେବ।
କନଫିଡେଣ୍ଟ ଅଛ ନା ଏମିତି କହୁଛ?
ସାର୍, ଏ କାହାଣୀ ଶୁଣିବେ ତ ଆପଣ ନିଜେ ବୁଝିଯିବେ ସାର୍।
ଏବେ ଶୁଣେଇବ?
କାହିଁକି ନୁହେଁ?
ସେଠି ଚେୟାର ଲଗାଅ।
ବସନ୍ତୁ।
ସାର୍, ବସନ୍ତୁ ସାର୍।
ଶୁଣ ପାଟିଲ, କିଛି ଟାଇମ ପାଇଁ ଡିଷ୍ଟର୍ବ କରିବନି।
ଏଇ ସମସ୍ତେ ଚୁପଚାପ ରୁହ ରେ। ଏଇ ଛୁରୀ ଦେଲୁ।
ଏ ପାଟିଲ, କଣ କରୁଛୁ?
ସେଣ୍ଟିମେଣ୍ଟ ମୋ ଭାଇ। ତମେ କାହାଣୀ କହିବ, ବସ୍ ଓକେ କହିବେ, ଫିଲ୍ମ ସୁପର ହିଟ୍ ହବା ଦରକାର। ଆମର କିଛି ଆଉ ଦରକାର ନାହିଁ ଭାଇ। ଏଇ ଚାଲ ଚାଲ, ବସ୍ କୁ ଡିଷ୍ଟର୍ବ କରନି। ଚାଲ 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 ଚାଲ।
ହଁ, କୁହ ରବି।
ଶୁଣନ୍ତୁ ସାର୍, ଗାଁରେ ଦୂରରୁ ଗୋଟେ ପାହାଡ଼ ଅଛି, ଆଉ ସିନ୍ର ଓପନିଂରେ ସେ ପାହାଡ଼ ଉପରେ ଗୋଟେ ପୁଅ ଆଉ ଗୋଟେ ଝିଅ।
ଏଇ ଲାଗୁଛି କାହାଣୀରେ ଦମ ଅଛି।
ବସ୍ର ଏକ୍ସପ୍ରେସନ ଦେଖୁଛ, ବଢିଆ ଡ୍ରାମା ବୋଧେ ଲାଗୁଛି।
ସତ କହୁଛୁ।
ବହୁତ ଭଲ ରବି, ଏକ୍ସଟ୍ରା ଅର୍ଡିନାରୀ। ହେଲେ ତମେ ହିଁ କାହିଁ ଡାଇରେକ୍ଟ କରିବାକୁ ଚାହୁଁଛ?
ଏଇଟା ମୋର ଡ୍ରିମ୍ ସାର୍।
ମୁଁ କେମିତି ମାନିନେବି ଯେ ତମେ କରିପାରିବ ବୋଲି?
ଠିକ ଅଛି ସାର୍, ଗୋଟେ କାମ କରିବା, ମୁଁ ଗୋଟେ ଟ୍ରାଏଲ୍ ସିନ୍ ସୁଟ୍ କରିକି ଦେଖେଇବି ସାର୍।
ଠିକ ଅଛି, କର।
ଦିଦି।
ଆରେ ତୁ କେତେବେଳେ ଆସିଲୁ?
ଏବେ।
ଆରେ ସେ ପୁଅଟା ଏଠିକି ବାରମ୍ବାର କାହିଁକି ଆସୁଛି?
କୋଉ ପୁଅ?
ଆରେ ସେ ରବି କହୁଥିଲା ସେ ତତେ ଫୋନ ବି କରୁଛି, କାଫେରେ ଦେଖା କରିବାକୁ କହୁଛି।
ଓକେ।
ଦେଖ, ଏଇଟା ଟ୍ରାଏଲ୍ ସୁଟ୍, ଏଇଟା ମୋ ଜୀବନର ସବୁଠାରୁ ବହୁତ ବଡ଼ ମହତ୍ୱ।
ରବି? ରବି।
ହଁ।
ଆରେ ଆସ ଆସ।
ଘରକୁ କାହିଁକି ଆସିଥିଲ କୁହ ତ?
ଆରେ କିଛି ନାହିଁ, ଗୋଟେ ଟ୍ରାଏଲ୍ ସୁଟ୍ ଅଛି, ସେଥିରେ ତମକୁ ଆକ୍ଟ କରିବାର ଅଛି।
ବାସ୍ ଏଇ କଥା ଥିଲା।
ଡମି ସୁଟ୍ ଅଛି, ତମେ ଡମି ହିରୋଇନ ଆଉ ଇଏ ଡମି ହିରୋ।
ଆହା, ମୁଁ ହିରୋ ହେବିନି, ମୁଁ ଭିଲିଆନ ହେବି।
ଓଭର ଆକ୍ଟିଂ କରନା, ନହେଲେ ମାରିଦେବି। ଆରେ ଆନନ୍ଦ, କାହାର ଭିଡିଓ କ୍ୟାମେରା ଅଛି, ଭଡ଼ାରେ ଆଣିବୁ?
ଭଡ଼ାରୁ ଆଣିବା କଣ ଦରକାର, ମୁଁ ମୋ ସାଙ୍ଗଠାରୁ ନେଇ ଆସିବି।
Super, very good. କାଲି ତମେ ଫ୍ରି ଅଛ?
ଫ୍ରି ଅଛି, ହେଲେ ଏଇଟା କରିବିନି।
କରିବନି କାହିଁକି?
ମୁଁ କରିବିନି ବାସ୍।
ଆରେ ମୁଁ ପଚାରୁଛି କାହିଁ କରିବନି?
ଆରେ ଡରଉଛ ନା କଣ?
ଦେଖ, କାଲି ସକାଳ 6ଟାରେ ସୁଟିଂ ଅଛି।
ମୁଁ ଆସିପାରିବିନି।
ଶୁଣ, ତମେ କାଲି କେମିତି ଆସିବନି ମୁଁ ବି ଦେଖୁଛି।
କଣ ଦେଖିବ?
ଠିକ ଅଛି, କାଲି ଦେଖିବା।
କେତେ ବାହାଦୁରୀ ମାରୁଛି।
ତାହେଲେ କାମ କେତେ ଯାଇ ଗଲା?